ନିର୍ବାଚନ ମଣ୍ଡଳୀରେ ବିଶାଳ ରକ୍ତଦାନ ଶିବିର ଲେ ଫାଷ୍ଟରେ ଏଠି ଆୟୋଜନ କରାଯାଇଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ ମହୋଦୟ, ତାଙ୍କର ତତ୍ତ୍ୱାବଧାନରେ ଆଜି ଆମର ଏଠି ବିଶାଳ ରକ୍ତଦାନ ଶିବିର କରାଯାଇଛି। 8ଟି ୱାର୍ଡ଼କୁ ନେଇକି କରାଯାଇଛି। ସମସ୍ତ କର୍ପୋରେଟର ରହିକି ଆଜି ଏହି କାର୍ଯ୍ୟଟିକୁ ସଫଳ କରୁଛୁ। ସକାଳ 9ଟାରୁ ଏହି କାର୍ଯ୍ୟକ୍ରମ ଚାଲିଛି ଆଉ ବହୁତ ସୁନ୍ଦର ଭାବରେ ଲୋକମାନେ ଆସୁଛନ୍ତି। ଏପର୍ଯ୍ୟନ୍ତ ବି ଚାଲୁ ରହିଛି ସେ ଜିନିଷଟି। ତ ଏଇଟା ବହୁତ ଭଲ ଜିନିଷ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବହୁତ ସୁନ୍ଦର ଯୋଜନା କରିଛନ୍ତି। ତ ଆପଣମାନେ ତ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକମାନଙ୍କ ସେବାରେ ଲାଗିପଡ଼ନ୍ତି, ତାଙ୍କର ସୁବିଧା ଅସୁବିଧା ସବୁବେଳେ ବୁଝି ଆସିଛନ୍ତି। ତେଣୁ ରକ୍ତଦାନ କଲେ ଆମର ଗୋଟେ ମହତ୍ ପୁଣ୍ୟ କାମ କରୁଛନ୍ତି। ତେଣୁ ସମସ୍ତଙ୍କୁ, ମୋ ୱାର୍ଡ଼ବାସୀମାନଙ୍କୁ ଓ ସମସ୍ତ ୱାର୍ଡ଼ରୁ ଆସିଥିବା ଲୋକମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି କାର୍ଯ୍ୟଟିକୁ ସମସ୍ତେ ଆସି ଯୋଗଦାନ କରି ଏହା ସଫଳ କରିଥିବାରୁ।
ଆମେ ଦେଖୁଛୁ ଗୋଟେ ୱାର୍ଡ଼ ୱାଇଜ୍ ରକ୍ତଦାନ ଚାଲିଛି। ଆପଣଙ୍କ ୱାର୍ଡ଼ରେ କେତେ କ'ଣ?
ଆମ ୱାର୍ଡ଼ରେ ଏପର୍ଯ୍ୟନ୍ତ 67 ପର୍ଯ୍ୟନ୍ତ ଚାଲିଛି। ଆହୁରି ଆସୁଛନ୍ତି ଲୋକ। ତାଙ୍କୁ ଆମେ ଏନକରେଜ୍ କରୁଛୁ କେମିତି ଲୋକମାନେ ଶୃଙ୍ଖଳିତ ଭାବରେ ଆସି ଏଠି କାର୍ଯ୍ୟଟିକୁ ସଫଳ କରିବେ। ତେଣୁକରି ଏପର୍ଯ୍ୟନ୍ତ ଆମର 300 ଉପରେ ୟୁନିଟ୍ ରଖିଗଲାଣି। ତେଣୁକରି ଆମେ ଆହୁରି ଚାହୁଁଛୁ କେମିତି ଆହୁରି ୟୁନିଟ୍ଟା ଅଧିକ ହଉ। ଆମ ଉତ୍ତର ନିର୍ବାଚନ ଆମେ ସୁଶାନ୍ତ ହାତ ମୁଠାକୁ ଟାଣ କରିବୁ କେମିତି ଆମର ୟୁନିଟ୍ ଗୁଡ଼ା ଅଧିକ ହେଲେ ଆମ ଲୋକମାନେ ବି ଆମକୁ ବହୁତ ସପୋର୍ଟ କରୁଛନ୍ତି। ତେଣୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏସବୁ ସୁନ୍ଦର ଯୋଜନାକୁ ଦେଖି ସମସ୍ତଙ୍କୁ ଧନ୍ୟବାଦ।
ଆଜି ବହୁତ ଖୁସି ଲାଗୁଛି। ମୁଁ ସର୍ବପ୍ରଥମେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କର ଯେଉଁ ପ୍ରୟାସ ଆଜି ଆମକୁ ବହୁତ ଭଲ ଲାଗୁଛି। ତାଙ୍କ ପ୍ରୟାସରେ ଆଜି ଉତ୍ତର ନିର୍ବାଚନ ମଣ୍ଡଳୀରେ ଆମ ବିଧାୟକ ଉତ୍ତର ନିର୍ବାଚନ ମଣ୍ଡଳୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମହୋଦୟଙ୍କର ନେତୃତ୍ୱରେ ଯେଉଁ ବ୍ଲଡ଼ ଦିଆଯାଉଛି, ଏଥିରେ ବହୁତ ଲୋକ ବଞ୍ଚିବେ ବୋଲିକିରି ଏକ ପ୍ରୟାସ ଚାଲିଛି। ମୁଁ ମଧ୍ୟ ଆଜି ଗୋଟେ ବ୍ଲଡ଼ ଦେଇ ନିଜକୁ ଗର୍ବ ଅନୁଭବ କରୁଛି ଯେ ମୋ ବ୍ଲଡ଼ଟା କୌଣସି ନା କୌଣସି ଲୋକଙ୍କ ଦେହରେ ଲାଗି ସେ ବଞ୍ଚିଯିବେ। ଏଇଟା ବହୁତ ଖୁସିର କଥା। ମୁଁ ଆଜି ବ୍ଲଡ଼ ଦେଇଛି। ଆଜି ପ୍ରଥମ ଥର ପାଇଁ ମୁଁ ବ୍ଲଡ଼ ଦେଇଛି।